ସେଥିପାଇଁ ସେ ଭିଡ଼ିଲା।
ତା ଟୋପି ପିନ୍ଧି ଦେଇଛି, ସେ ଜାଣିଦେଉଛି। କ'ଣ କହିବ ଏ? ଓ, ତୋ ଟୋପି ସେ ପିନ୍ଧି ଦେଇଛି।
Santa, Santa.
ଗୋଟେ ଛୋଟ ଛୁଆର ଟୋପି ଆକୁ ହେଇଯାଉଛି। ହାଇ, ହ୍ୟାଲୋ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଆମ ବ୍ଲଗ୍ ଗୁଡ଼ିକୁ ଫେସବୁକ୍ରୁ ଦେଖୁଛନ୍ତି, ଦେନ୍ ଫଲୋ କରିଦେବେ, ଲାଇକ୍ କରିଦେବେ ଆଉ ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। ସାଙ୍ଗମାନେ, ଏତେ ଶୀତ ହେଉଥିଲା, ଏତେ ଶୀତ ହେଉଥିଲା, ମାନେ କୁହନ୍ତୁନି। ଡିସେମ୍ବର 25 ମାନେ ଆମର ଖ୍ରୀଷ୍ଟମାସ ଡେ। ଭୁବନେଶ୍ୱର ଯେଉଁମାନେ ରହୁଥିବେ ଜାଣିଥିବେ, ଦିନ ମାନ ସାରା ତମାମ ବର୍ଷା ଲାଗି ରହିଲା। 24 ତାରିଖ ଦିନ ମଧ୍ୟ ବର୍ଷା ହେଲା, ବଟ୍ 25 ତାରିଖ ଦିନ ପୁରା ଭୟାନକ ଥିଲା। 25 ତାରିଖ ଦିନଟା ମାନେ ବର୍ଣ୍ଣନା କରିହେବନି। ଦିନ ସାରା ପୁରା ଅନ୍ଧାର, ବର୍ଷା ଲାଗି ରହିଲା, ବହୁତ ହି ଶୀତ ହେଉଥିଲା। ସେଇଥିରେ ସେମିତି ମାନେ ଦିନମାନ ସାରା ଘର କାମ ସାରିକିରି ସନ୍ଧ୍ୟାବେଳକୁ ପିଲା ଛୁଆଙ୍କୁ ଧରିକିରି ଟିକେ ବାହାରକୁ ଯିବାର ପ୍ଲାନ୍ ହେଇଥିଲା ଯେ ଏ ବାଡ଼ିପଡ଼ା ବର୍ଷାଟା ଭଣ୍ଡୁର କରିବାକୁ ଲାଗିଥିଲା। କେଉଁଠୁ କେଜାଣି ବାଡ଼ିପଡ଼ା ବର୍ଷା ଆସିଲା, ମାନେ ବହୁତ ରାଗ ଲାଗିଲା। ଦିନମାନ ସାରା ଅନେଇ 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 ଛାଡ଼ିଲାନି। ତାପରେ ଫାଇନାଲି ଟୁପ୍ ଟୁପ୍ ବର୍ଷା ହେଲା। ସେମିତି ଆମେ ଓଲା ବୁକ୍ କରିକିରି ଆସିଗଲୁ ବାହାରକୁ। ବାହାରେ ଆସିଲା ବେଳକୁ ରାସ୍ତାଘାଟ ପୁରା ସୁନସାନ ଥିଲା। ରସୁଲଗଡ଼ ଟ୍ରାଫିକ୍ ପୂର୍ବ ଯାକେ ପୁରା ସୁନସାନ ସୁନସାନ ଥିଲା, ମାନେ ଲୋକ ନଥିଲେ। ମାନେ ସନ୍ଧ୍ୟା 8ଟା ବେଳେ ମାନେ ଲୋକ ମାନେ ଗାୟବ। ମାନେ ଖ୍ରୀଷ୍ଟମାସ ଡେ ମାନେ ରାସ୍ତାଘାଟ ଭାବନ୍ତୁ କେତେ ଗହଳି ହେବ, କିନ୍ତୁ ଖ୍ରୀଷ୍ଟମାସ ଡେରେ ମାନେ ସେମିତି ନଥିଲା, ମାନେ ଫାଙ୍କା ଫାଙ୍କା ସବୁ। ଏମିତି ବର୍ଷା ଲାଗି ରହିଲା ଭୟାନକ ଯେ ଫାଙ୍କା ଫାଙ୍କା ଥିଲା। ଦେନ୍ ରସୁଲଗଡ଼ ପରେ ପରେ ଯାଇକିରି ଏସ୍ପ୍ଲାନେଡ଼ ପାଖାପାଖି ମାନେ ଟିକେ ଗହଳି ଲାଗି ରହିଲା। ଟିକେ ଜଷ୍ଟ ଯେହେତୁ ବର୍ଷା ଛାଡ଼ି ଆସିଲା, ଲୋକମାନେ ବାହାରିବା ଷ୍ଟାର୍ଟ କରୁଥିଲେ। ତ ସେପଟୁ ଗଲାବେଳକୁ ଟିକେ ସେଠି ଆମେ ଗହଳି ଦେଖିଲୁ, ନଚେତ୍ ବାହାରି ଆସିଲା ପରେ ମୋ ଡର ଲାଗିଲା। ତାପରେ କେମିତି ବା ଆସିବିନି, ଛୁଟି ସରିଯିବ ଝିଅର, ଏବେ ଚାଲିଛି ଖ୍ରୀଷ୍ଟମାସ ହଲିଡ଼େ। ସେ ହଲିଡ଼େ ଅଛି ବୋଲି ହିଁ ତ ମାନେ ପ୍ଲାନିଂ ହେଇଥିଲା ଯେ ଯିବା ଟିକେ, ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବା, ବୁଲିକି ଆସିବା। ଆଉ ତାପରେ ତ ଛୁଆ ତ ବିଜି ହବ ହବ, ସ୍କୁଲ ଖୋଲିଲେ ମା ବି ଏକଦମ ସେ ବିଜି ହେଇଯିବ। ଜାଣିଥିବେ ତ ସବୁ ମାଆମାନଙ୍କ ଲାଇଫ୍ କେମିତିଆ। ତ ମୁଁ ଯେହେତୁ ମୋ ଝିଅର ଯେତେବେଳେ ସ୍କୁଲ ଛୁଟି ହୁଏ, ମୁଁ ସେଇ ଟାଇମ୍ରେ ଟିକେ ଫ୍ରି ହୁଏ। ସ୍କୁଲ ଖୋଲିଲା ପରେ ମୁଁ ପୁରା ବିଜି, କାହିଁକିନା ତା ସ୍କୁଲ ଖୋଲିବ, ତା ଟ୍ୟୁସନ୍, ସେଥିରେ ମୁଁ ପୁରା ପେଶି ହେଇଯିବି ତା ପଛେ ପଛେ ଦୌଡ଼ି ଦୌଡ଼ି, ଗୋଡ଼େଇ ଗୋଡ଼େଇ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ଏସ୍ପ୍ଲାନେଡ଼ ପାଖରେ ପହଞ୍ଚିଗଲୁ। ତା ପୂର୍ବରୁ ରାସ୍ତା ଏମିତି ଜାମ୍ ଥିଲା ଯେ ମାନେ ବମିଖାଲ ପାଖରୁ ଜାମ୍ ଥିଲା। ତ ଏଇ ଭିତରେ ଦେଖନ୍ତୁ, ଆମ ବର୍ଷା ମ୍ୟାଡ଼ାମ୍ ବି ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ୟା ପରେ ଆମେ କ'ଣ କ'ଣ ହେଉଛୁ। ଯାହା ହଉ ତ ଆସି ପହଞ୍ଚିଗଲୁ ଆଉ।
Put your fucking hands up!
ହାଏ ହାଏ ହାଏ। ଏଇଠି ଆସିକି ସମସ୍ତେ ଫଟୋ ଉଠେଇଲେ। ପ୍ରଥମେ ଧୁମ୍ ସାରା ସବୁ ଫଟୋ ଉଠେଇବେ। ଏଇ ଭଲ ଲାଗୁଥିଲା ଏଇଠି, ତ ସମସ୍ତେ ଫଟୋ ଉଠଉଛୁ ଆମେ।
ଫଟୋ ଉଠା। ରିଷି।
ରିଷି।
ସୋ ସାଙ୍ଗମାନେ, ଆମେ ଏସ୍ପ୍ଲାନେଡ଼ ଆସିକି ଦେଖିଲୁ, ଏଠି ମାନେ ମସ୍ତ ସବୁ ଡେକୋରେସନ୍ ହେଇଥିଲା ଖ୍ରୀଷ୍ଟମାସ ପାଇଁକା। ଚାରିଆଡ଼ ମାନେ ଏତେ ଲାଇଟ୍ ଆଉ ସବୁ ଖ୍ରୀଷ୍ଟମାସର ଯେଉଁ ସବୁ ସଜାବଟ ସେସବୁ ହେଲା, ଦେଖିକିରି ମାନେ ବହୁତ ରିଲାକ୍ସ ଆଉ ବହୁତ ହି ଖୁସି ଲାଗୁଥିଲା। ଯାହା ହଉ, ଆମେ ଏମିତି ଗୋଟେ ସ୍ପେଶାଲ୍ ଡେରେ ଆସିଗଲୁ। ତ ବାହାରେ ତ ମାନେ ବଢ଼ିଆ ସେ ସାନ୍ଟା ବସିଥିଲା ସେଠି, ସବୁ ଡିଅର୍ ମାନେ ଥିଲେ, ସେଇଟା ସବୁ ବଢ଼ିଆ ହେଲା। ଫଟୋ ଆମେ ନେଲୁ। ବାହାରେ ଗୋଟେ ମାନେ ସେଠି ମ୍ୟୁଜିକ୍ ଇଭିନିଂ ମଧ୍ୟ ହେଉଥିଲା, ମାନେ ମ୍ୟୁଜିକ୍ ସେଠି ଗାଇକିରି ଆସିକିରି, ମାନେ ସିଙ୍ଗର ଆସିକିରି ଗୀତ ଗାଇକିରି ସବୁ ଏମିତି କରାହେଉଥିଲା ସେଠି। କିନ୍ତୁ ବାହାରେ ଯେଉଁ ବର୍ଷା ହେଉଥିଲା, ସେଇ ବର୍ଷାରେ ଓଦା ହେଇକିରି ବି ନାଚୁଥିଲେ। କିନ୍ତୁ ଆମେ ବେଶୀ ସମୟ ରହିପାରିଲୁନି, ଦେଖିପାରିଲୁନି, କାହିଁକିନା ଓଦା ହେଇଯାଉଥିଲୁ। ତ ଆମେ ପଳେଇ ଆସିଲୁ। ଆମେ କହିଲୁ, ଆମେ ତ ଖାଇବାକୁ ଆସିଛୁ, ଆଉ ଚାଲ ଖାଇବା। ତ ଫଟାଫଟ ଆସିକିରି ଆମ ପାଖରେ ବି ସେତେ ବି ସମୟ ନାହିଁ, ଯେହେତୁ ବେଶୀ ସାଙ୍ଗରେ ଅଛି। ଫଟାଫଟ ଘରକୁ ଗଲେ ବି ତା ପାଇଁ ଖାଇବା ବନେଇବୁ, ରାତି ଖାଇବା, ସିଏ ଶୋଇବ ଆଉ ଖାଇ ପିଇକିରି ଚିଡ଼ଚିଡ଼ି ହେବ ଛୁଆଟା, କେତେ ବା ବୁଲିବ। ତ ଆମେ କହିଲୁ ଫଟାଫଟ ଟିକେ 5-10 ମିନିଟ୍ ସେଠି ଆମେ ଯେଉଁଠି ମ୍ୟୁଜିକ୍ ହେଉଥିଲା ସେଠି ଟିକେ ଠିଆ ହେଲୁ, ଦେଖିଲୁ। ତାପରେ ଫଟାଫଟ ଆମେ ଆସିଗଲୁ ଫୁଡ଼୍ ଜୋନ୍କୁ। ଆଉ ଫୁଡ଼୍ ଜୋନ୍ରେ ଆମର ଆଜି ରାତିର ଡିନର୍ କରିବାର ଥିଲା। ତ ଆମେ ଏଠି ଆସିକି ଖାଇବା ଅର୍ଡ଼ର କଲୁ। ଆଉ ଜାଣିଥିବେ ତ, ଏଠି ଖାଇବା ଅର୍ଡ଼ର କଲେ ମାନେ କେତେ ସମୟ ଲାଗେ, ଲାଇନ୍ରେ ଠିଆ ହେବାକୁ ପଡ଼େ। ତ ପ୍ରଥମେ ଆମେ ଆଣିଲୁ ଚିକେନ୍ ୱିଙ୍ଗସ୍, ସେଇଟା ସମସ୍ତଙ୍କର ଇଚ୍ଛା ଥିଲା। ଗୋଟେ ବକେଟ୍ ନେଇ ଆସିଲୁ। ଗୋଟେ ବକେଟ୍ରେ 15 ପିସ୍ ଥିଲା। ଏମିତି କରିକି ସମସ୍ତେ ପୁରା ଉଡ଼େଇଦେଲୁ, ଧୂଆଁ ଉଡ଼େଇଦେଲୁ। ଏଇ ଯେଉଁ ଚିକେନ୍ ୱିଙ୍ଗସଟା, ସେଇଟା ବଢ଼ିଆ ଲାଗେ। ଯେତେବେଳେ ଆସୁ ଆମେ ଏଇଟା, ଆମେ ତ ରେଗୁଲାରଲି ଆସୁନା, ଯେବେ ଆସୁ ଆମେ ଏଇଟା ହିଁ ଅର୍ଡ଼ର କରି ଖାଉ। ଦେନ୍ ଆମେ ଆଣିଲୁ ମେନ୍ କୋର୍ସ ଖାଇବା ପାଇଁକା ବର୍ଷାର ମୋର ଏଇଟା। ଫାର୍ଷ୍ଟ ଆମେ ଗୋଟେ ସିଜଲର ଆଣିଥିଲୁ। ସିଜଲରରେ ରହିଥିଲା ପନିର, ଚିଲି ପନିର ପ୍ଲସ୍ ମୋମୋଜ ଆଉ ନୁଡ଼ଲ୍। ତାପରେ ପୁଣି ଥରେ ଆମେ ଅର୍ଡ଼ର କଲୁ ନୁଡ଼ଲ୍ ଆଉ ଚିଲି ଚିକେନ୍ ଗ୍ରେଭି ବାଲା, ପ୍ଲସ୍ ଆଉ ଗୋଟେ ଥର ରହିଲା ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍। ଏମିତି କରିକି ଖାଇବା ଅର୍ଡ଼ର କରିକିରି ଆଉ ଖାଇବା ପାଖରେ ପହଞ୍ଚୁ ପହଞ୍ଚୁ ଟିକେ ଟାଇମ୍ ଲାଗେ। ଯେହେତୁ ଖ୍ରୀଷ୍ଟମାସ ଡେ ଥିଲା, ସେଥିପାଇଁକା ଟାଇମ୍ ଲାଗୁଥିଲା। ତାପରେ ରିଷି ଏ ଯେ ଏମିତି ଜାଗାକୁ ସବୁ ଆସିଲେ ବହୁତ ହଇରାଣ କରେ। ମାନେ ସେ ଜାଗା ଯେ ଏଇଟା ମୋ ଜାଗା, ସେ ଖାଲି ବୁଲିବ, ଖେଳିବ, ମାନେ ଥୟ ଧରିବନି। ଇଆଡ଼େ ପଳେଇଯା, ସିଆଡ଼େ ପଳେଇଯା, ଟୋଟାଲି ମାନେ ରିସ୍କି ରହିବ। ଏମିତି ଗହଳି ଜାଗାରେ କୁଆଡ଼େ ପଳେଇବ, ପଡ଼ି ପଡ଼ି ଯିବ। ସେଥିପାଇଁକା କେମିତି ଆମେ ଫଟାଫଟ ଖାଇକିରି ଘରକୁ ଯିବୁ। ଏଇ ଖାଇବାଟା ତ ଭଲ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଫ୍ରାଏଡ଼୍ ରାଇସ୍ ସହିତ ଚିଲି ଚିକେନ୍, ତ ଗୋଟେ ବାଉଲ୍ ଆମର କୁହୁ ନେଇଗଲା ନୁଡ଼ଲ୍ ଆଉ ଚିଲି ଚିକେନ୍ଟା। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଡିଲିସିୟସ୍ ହେଇଥିଲା। ପୁଣି ତା ପାପା କହିଲେ ଯେ ମୁଁ ଏସବୁ ଖାଇବିନି, ସେ ଖାଲି ଚିକେନ୍ ୱିଙ୍ଗସ୍ ଖାଇଥିଲେ। ସେ ତାଙ୍କର କହିଲେ ଯେ ମୁଁ ଦୋସା ଖାଇବି। ତାଙ୍କ ପାଇଁ ପୁଣି ମୁଁ ଦୋସା ଅର୍ଡ଼ର କରିକି ଆସିଗଲି। ପ୍ରଥମେ ତ ଆମକୁ ଚିକେନ୍ ୱିଙ୍ଗସ୍ରେ ହିଁ ଅଧା ଅଧି ପେଟ ପୁରି ଯାଇଥିଲା। ଏତେ ପିସ୍ ଗୁଡ଼ା ଥିଲା ଯେ ସେଥିରେ ଆମର ଅଧା ଅଧି ପେଟ ପୁରି ଯାଇଥିଲା। ତାପରେ ଆମେ ଯେଉଁ ଖାଇବା ଗୁଡ଼ା ଆଣୁ, ମାନେ ସମସ୍ତେ ଗୋଟିଏ ବାଉଲ୍ ଆଣିଲେ ଜଣେ କିଏ ଖାଇପାରିବେନି। ତାପରେ ଆମେ ଯାହା ଆଣୁ ସେୟାର କରିକିରି ଖାଉ, କାହିଁକିନା ଲାଷ୍ଟ ଆମେ ସବୁ ଅର୍ଡ଼ର କରି ଯେଉଁ ଖାଉ, ମାନେ ଫୋପାଡ଼ି ଫୋପାଡ଼ିକି ଆସୁ। ଦେଖନ୍ତୁ ରିଷି କେମିତି ହଙ୍ଗାମା କରିଥିଲା, ବିଲକୁଲ ମାନେ ରହୁନଥିଲା। ଦେନ୍ ତା ପାପାଙ୍କର ଦୋସା ଆସିଲା, ସେ ଦୋସା ଖାଉଛନ୍ତି। ଖାଇବା ଏମିତି ଦୋସା ତ ବାହାରେ ମାନେ ଟିକେ କ'ଣ ପ୍ରାଇସ୍ ଥାଏ, ଏଠି ପ୍ରାଇସ୍ ଗୁଡ଼ା ଟିକେ ମାନେ ହାଇ ଥାଏ। ତ ଏମିତି କରିକିରି ଆମେ ଖାଇବା ଖାଇନେଲୁ। ତାପରେ ଟିକେ ଡେଜର୍ଟ ଆଣିଲୁ। ଡେଜର୍ଟରେ ଆମେ ଗୋଟେ ଲାଭା କେକ୍ଟା ଆଣିଲୁ ବର୍ଗର କିଙ୍ଗର। ତ ଏମିତି କରିକିରି ଆମେ ଏଠି ଖାଇନେଲୁ ଆଉ ମସ୍ତ ଲାଗୁଥିଲା। ବହୁତ ଗହଳି ହେଇଥିଲା ଆଉ ସେଲିବ୍ରିଟି ମାନେ, ଓଡ଼ିଆ ସେଲିବ୍ରିଟି ମାନେ ମଧ୍ୟ ଏଠିକି ଆସୁଥିଲେ। ତ କିଛି ଜଣଙ୍କୁ ଆମେ ଦେଖିଲୁ। ତ ଏମିତି କରିକିରି ମାନେ ଇଭିନିଂଟା ମସ୍ତ ଏଇଠି ଆମର ଜମିଲା। ଟୋଟାଲି ପାଖାପାଖି ଆମେ ବୋଧେ 2 ଘଣ୍ଟା ପାଖାପାଖି ରହିଛୁ, ବେଶୀ ସମୟ ରହିହେଲାନି। ଆଉ ପୁଅର ଖାଇବା ଟାଇମ୍ ହିଁ ଆସୁଥିଲା, ଶୋଇବା ଟାଇମ୍, ତ ସେଥିପାଇଁକା ଫଟାଫଟ ଆମେ ଆସିଗଲୁ। ଏଇଟା ହେଲା ଚକୋ ଲାଭା କେକ୍ ଆଣିଲୁ, ହଜବେଣ୍ଡକୁ ଦେଲି। ହଜବେଣ୍ଡ କହିଲେ ମିଠା ଲାଗୁଛି। ମୁଁ କହିଲି ନାଇଁ ନାଇଁ, ଏଇଟା ଖଟା ଲାଗେ ଆଉ ପିତା ଲାଗେ ଆଉ ଲାଇକ୍ ଜଲଜିରା ପରିକା ବି ଲାଗେ, ତାଙ୍କୁ ମୁଁ ଏଇଆ କହିଲି। ତ ଖାଇସାରିଲା ପରେ ନମକିନ୍ ସବୁ ଜିନିଷ ନା ଟିକେ ଡେଜର୍ଟ ନ ଖାଇଲେ ମାନେ ପେଟ ଫୁଲ୍ ଫୁଲ୍ ଲାଗେ ନା। 2 ଚାମଚର ଡେଜର୍ଟ କିଛି ଗୋଟେ ଖାଇଲେ ପେଟ ପୁରା ଫୁଲ୍ ଫୁଲ୍ ଲାଗେ। ଦେନ୍ ଆମେ ଖାଇ ପିଇ ସାରିଲୁ। ପୁଣି ମାନେ ଖାଇ ପିଇ ସାରିଲା ପରେ ପରେ ଆସିବା ଚିନ୍ତା ହେଲା, କେମିତି ଯିବୁ, ଓଲା ରାତିରେ ମିଳିବ କି ନାହିଁ। ତାପରେ ଆମେ ଏଇଠି ଟିକେ ଆସିଗଲୁ, ଫଟୋ ଟିକେ ନେଲୁ। ଟାଇମ୍ ଜୋନ୍ରେ ଆସିକିରି କୁହୁ ଖେଳିବ କହୁଥିଲା, କିନ୍ତୁ ସେତେବେଳକୁ ଟାଇମ୍ ହେଲା 10ଟା 45, 10ଟା 40। ତାପରେ ଗାଡ଼ି ମିଳିବ କି ନାହିଁ ସେଇ ମାନେ ଟେନସନ୍ ରହୁଥିଲା। ସେଇ ଏତେ ରାତିରେ ଗାଡ଼ି ସେମିତିରେ ଆମକୁ କ୍ୟାନସଲ୍ କରେ। ତ ଏଇଠି ବାଟରେ ଗଲାବେଳକୁ ଯେଉଁଠି ଯେଉଁଠି ସବୁ ଭଲ ଭଲ ସବୁ ଥିଲା, ଆମେ ସେଇଠି ସେଇଠି ଟିକେ ଫଟୋ ପୋଜ୍ ନେଇଗଲୁ, କାହିଁକିନା ସବୁବେଳେ କେଉଁଠି ମାନେ ଟାଇମ୍ ହେଉଛି କି?
ଦିଦି, ମା କହିଲା କରମଙ୍ଗା କାଲି ଆଣିକି ଆସିବ, ତୁ ଚୋବେଇଥାନ୍ତୁ, ଖାଇଥାନ୍ତୁ। ଦେଖିବା ତ ତଣ୍ଟି ଟିକେ ଶୁଣେଇଦେଲୁ ସମସ୍ତଙ୍କୁ।
ମୋ ତଣ୍ଟି ସେତେବେଳେ ଭଲ ହେଇଯାଇଥିବ।
ହଁ, ତ କରମଙ୍ଗା କେମିତି ଖାଇବୁ?
ଭଲ ହେଇଯାଇଥିବ।
ହଁ ବା।
ଆଉ ଥରେ ଟିକେ କହିଲ ତମ ତଣ୍ଟିର ଅବସ୍ଥା।
ତଣ୍ଟି ଯାଇଛି ବସି, ତାକୁ ପ୍ରବଳ ଥଣ୍ଡା ହେଇଛି। ଆଉ କାଲି ଦେଇ କୋଲକାତାରୁ କରମଙ୍ଗା ଧରିକି ଆସୁଛି, କେମିତି ଖାଇବ? ଆଉ ଏଇନେ ଏସ୍ପ୍ଲାନେଟ୍ରେ ସବୁ ଦାବି ଦୁବିକିରି ଆସିଲେ, ଘରେ ଆସିକି ଚାକରାଣୀ ସାଜିଲେ, ବାସନ ମଜା ଡ୍ୟୁଟି। ଆକ୍ଚୁଆଲି ମୁଁ ବାସନ ପକେଇକି ଯାଇଥିଲି, ମୁଁ କହିଲି ଆସିଲେ ମାଜିବି। ଗଲାବେଳକୁ ବି ସେମିତି କାମ ଦାମ, ଛୁଆ କଥା ବୁଝି ବାଜିକି ଯାଅ, ଲେଟ୍ ହେଉଥିଲା। ହଜବେଣ୍ଡ କହିଲେ ଚାଲ ଚାଲ ଚାଲ। ଦିନ ମାନସାରା କାମ କରି ସନ୍ଧ୍ୟାବେଳେ ମୁଁ ଆଉ ଟାଇମ୍ ପାଇଲିନି, ପଳେଇଗଲି ତରତର ହେଇକିରି। ମୁଁ କହିଲି ତା ସାଢ଼େ ଏସ୍ପ୍ଲାନେଟ୍ ବି ବନ୍ଦ ବାନ୍ଦ ହେଇଯିବ, ଏମାନଙ୍କ ଭ୍ୟାକେସନ୍ ବି କୁହୁର ଏବେ ଚାଲିଛି, ନଗଲେ ଆଜି ପାପାର ବି ଛୁଟି ସରିଯିବ। ଏମିତି ଇଏରେ ତରତର ପଳେଇଗଲି କାମ ପକେଇକି, ଦେଖିଲା ବେଳକୁ ସବୁ ବାସନ ପଡ଼ିଛି। ମୁଁ ଆସିକି ଏପଟରେ ପୁଅର ଖାଇବା ବନେଇଲି, ସେ ବାସନ ଡ୍ୟୁଟି ଧରିଲା। ବେଶୀ ବାସନ ଅବଶ୍ୟ ନାହିଁ ଆଜି, ବହୁତ କମ୍ ବାସନ, କାହିଁକିନା ତା ଦାଦା ସକାଳେ କିଛି ବାସନ ମାଜି ଦେଇଥିଲେ। ଆଜି ବହୁତ ଦିନ ପରେ, ବହୁତ ଦିନ ପରେ। ହଁ, ଆଗରୁ ଏଇ ଘରେ ମାଜନ୍ତି, ଝିଅ ଛୋଟ ହେଇଥିଲା। ଏବେ ଆଉ ପୁରା ମଜା ମଜି ଛାଡ଼ି ଦେଇଛନ୍ତି। ଆମ କୁଆଡ଼େ କୁଆଡ଼େ ତଳ ଘରକୁ ଆମେ ଏତେ ଝିଅ ପଲଙ୍କୁ ଦେଖିକି ତା ଦାଦା ଆଉ ବାସନ ମାଜୁନାହାନ୍ତି। କୁହୁ ଦାଦା ପୁରା ବାସନ ମଜା ଭୁଲି ଯାଇଛନ୍ତି ଆମ ଝିଅ ପଲଙ୍କୁ ଦେଖିକିରି। ତ ଆଉ ମୁଁ ଆସିକି ତୁରନ୍ତ ହିଁ ମାନେ ସୁଜି କ୍ଷୀରି ପୁଅର ବସେଇଲି। ପୁଅ ଶୋଇ ପଡ଼ିଥିଲା ଅଟୋରେ। ଅଟୋବାଲା ବି ମାନେ ତୁମୁଳ କାଣ୍ଡ, ମାନେ ଏମିତି ପିଲାମାନଙ୍କୁ ନେଇଗଲେ ପୁରା ପରିବାରକୁ ଏମିତି ହିଁ ଟେନସନ୍। ଓଲା କ୍ୟାନସଲ୍ କରିଦେଲା, ଓଲା ମାନେ କାର୍ କ୍ୟାନସଲ୍ କଲା, ଅଟୋ ବି ଯୋଉ ଗୋଟେ ଆସିଲା ସେ ଅଧିକ ଟଙ୍କା କହିଲା, କହିଲା ମୁଁ ଏକ୍ସଟ୍ରା ନେବି। ତାପରେ ରିଜର୍ଭ ଅଟୋ କଲୁ, ରିଜର୍ଭ ଅଟୋ କଲୁ। ଏମିତି ବହୁତ ହଇରାଣ ହେଇକିରି ଆମେ ଘରକୁ ଗଲୁ। ଚିଡ଼ା ଲାଗୁଥିଲା ଭାରି ଭାରି, ମାନେ ବିରକ୍ତ ଲାଗିଲା। ତାପରେ ରିଷି ଅଟୋରେ ଶୋଇପଡ଼ିଲା। ବାପା କହିଲେ ଜଲ୍ଦି ଯା, ତୁ ଟିକେ ସୁଜି କ୍ଷୀରି ବସେଇ ଦେ। ତ ମୁଁ ଫଟାଫଟ ସୁଜି କ୍ଷୀରି ଟିକେ ବସେଇଦେଲି। ସେ ତାକୁ ବାସନ ମଜା ଦାୟିତ୍ୱ ଦେଲି। ମୁଁ କହିଲି ଏତିକି ମାଜିଦେ, ମାଜିଦେବ। ସକାଳେ ପୁଣି ଅନେକ କାମ ରହୁଛି। ବାସନ ମୁଁ କହିଲି ସକାଳୁ ରଖିଦେବି, ତାପରେ ଭାବିଲି ନାହିଁ, ସକାଳେ ମୋଟା କେତେ କାମ। ଆଉ ଆମର ବି ମାନେ କେବେ ମାନେ ପ୍ରଶ୍ନ ଉଠିବନି, ଅଇଁଠା ବାସନ ଆମର ପଡ଼ିବନି। ଯୋଉଦିନ ପାର୍ଟି ଫଙ୍କସନ ବଡ଼ ଧରଣର କିଛି ହେଇଥିବ, ହାଲିଆ ହେଇଥିବ, ବାସନ ଆମର ସକାଳକୁ ପଡ଼େ। ତ ଆମର ଅଇଁଠା ବାସନ ବାସି ଅଇଁଠା ପଡ଼େନି କେବେ। ମାନେ ଦେଇଥାଉ କି ନଥାଉ, ଦେଇଥାଉ କି ନଥାଉ, ଦେଇଥିଲା ବେଳେ ସିଏ ବି ରଖେଇ ଦିଏ ନା, ଦେଇ ନାହିଁ।
ତ କହନି କଥା।
କିନ୍ତୁ ଆମେ ସାନକୁ ଝିଆରୀ ବି ମେଣ୍ଟେନ୍ ସେଇଆ। ସିଏ ତାର ମାଜିବାକୁ ବାହାରିଲା ଆଉ ମୁଁ ଏପଟରେ ପୁଅର ସୁଜି କ୍ଷୀରି ବସେଇଲି।
ଆ କି ସୁରିଲା ଭଏସ।
ତ ସିଏ ତାର ବାସନ, ମୁଁ ପୁଅର ସୁଜି କ୍ଷୀରି ବସେଇ ଥଣ୍ଡା କରି ତା ବାପାଙ୍କୁ ଦେବି, ସେ ଥଣ୍ଡା କରୁଥିବେ। ଆଉ ସେପଟରେ ବାପ ଝିଅ ପୁଅ ସବୁ ଦେଇ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ତ ସେମାନେ କାଲି ତ ଟ୍ରେନ୍ ଧରିବେ, ଆସିଯିବେ। କରମଙ୍ଗା ଆସିବ ବର୍ଷାର। ଏଠି ମୁଁ ପୁଅର
ହେଲେ ମୁଁ ଖାଇବି।
ଏଠି ମୁଁ ପୁଅର ଗୁଡ଼ ଆଡ୍ କରିଦେଲି। ମତେ କାହିଁକି ସ୍କୁଲ ବେଳେ କରମଙ୍ଗା ବେଶୀ ଭଲ ଲାଗୁଥିଲା, ଏବେ ଆଉ ଭଲ ଲାଗୁନି। ସେ ଗୋଟେ ଥାଏ ବୟସ, ମାନେ ସେଇ ବର୍ଷା ବୟସରେ ହିଁ ସବୁ ଭଲ ଲାଗୁଥିଲା। ଏ ଏଜ୍କୁ ଆଉ ଖଟା ଫଟା ଏତେ ଭଲ ଲାଗୁନି।
ନା, ଏ ଯେ କ୍ରେଭିଂସ୍ କମିଯାଏ।
ସେ କରମଙ୍ଗା କ୍ରେଭିଂସରେ ଆଉ ନାହିଁ।
ହଁ।
ପାପା ନୁହଁ, ଦିଦି ବାହାନେ ଦେଖି।
କଣ ହେଲା, କଣ ହେଲା, କଣ ହେଲା? ତୁ ବାପାଙ୍କୁ ବାଡେଇଛୁ ନା?
ବାଡ଼ିରେ ମୋବାଇଲ ମୁଁ ଯୋଉ କହିଲା ମୁଁ ପଡ଼ିଛି ଯାଇଥିଲା ତୋତେ ଡାକିବାକୁ।
ବାଡେଇଲା କାନ୍ଧରେ।
ଏଇ ମୋବାଇଲ ଫୋବାଇଲ।
ଗୋଇଠା କାଇଁ ମାରୁଛୁ? ନା ରିଷି, ଓହୋ, ଗୋଡ଼ ବାଜିଲା।
ରିଷିଟା ଦୁଷ୍ଟ ହେଇଗଲାଣି।
ବହୁ ମତେ ଗୋଇଠା ମାରୁଛି।
ଫୁଟବଲ ଖେଳ ଶିଖିଲା ଦିନରୁ ଗୋଡ଼।
ନା, ତୁ ରୋନାଲ୍ଡୋ ହବୁ।
ଫୁଟବଲ ଖେଳ ଶିଖିଛି ତ।
ଆମେ ମାନେ ପୁରା ଫୁଲ୍ ଟାୟାର୍ଡ ହେଇଯାଇଛୁ। ଆରେ, ମୋ ଘଣ୍ଟା ବନ୍ଦ ହେଇଯାଇଛି, ବ୍ୟାଟେରୀ ନାହିଁ। 8:40 ହେଇଛି। ମାନେ ରହିବେ 7:40 ହେଇଛି।
ଇରେ ମମ୍ମି, ଚାଲ ଯିବା।
7:40 ହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ମାନେ ଆମେ ବୁଲିକି ଘରକୁ ଆଇଲୁ, ରାତିର ଖାଇବାର ବସିକି କରିଥାନ୍ତି। 7:40ରୁ ଖାଇଲା ମାନେ ତୁମକୁ ରାତିକି ଖାଇବାକୁ ପଡ଼ିବ ଆଉ ନା। ଆମେ ସମସ୍ତେ କିନ୍ତୁ ଘରେ କେହି ଖାଇବୁନୁ, ସବୁ ଖାଇଦେଇକି ଆସିଯାଇଛୁ। ସବୁ ତ ଖାଇଛୁ, ଦେଖିଛନ୍ତି ସମସ୍ତେ। ମୁଁ ଆହୁରି କହୁଛି, ହଁ, ପୁଅ ପାଇଁ ଖାଇବାକୁ ନେଇକି ଯିବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁରା ଟାୟାର୍ଡ ଆମେ ହେଇଯାଇଛୁ। ତ ଚେଞ୍ଜ ଚାଞ୍ଜ ହବ, ଘର ଅନେକ ସାରା କାମ ଅଛି। ରହିଲୁ ଏଇଠି, କାଲି ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ ସହିତ। ସେଇ ବ୍ଲଗରେ ଦେଇ ଆସି ଯାଇଥିବ, କ'ଣ କ'ଣ ଆଣିଥିବ କୋଲକାତା ସପିଂ ଆମ ପାଇଁ ସ୍ପେଶାଲ ଗିଫ୍ଟ, ସେ ସବୁରେ ଆମେ ଭେଟ ହବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥିବେ, ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବେ। Bye bye, good night.
ଟାଟା। କଣ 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 ମେଣ୍ଢା। ଥାଉ, ବାଏ ବାଏ ଟାଟା। କରମଙ୍ଗା ଖାଇପାରିବୁନି ହେଲା।